ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ପୋଲିସର ଆକ୍ରମଣ ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସର ବିକ୍ଷୋଭ। କଂଗ୍ରେସ କର୍ମୀମାନେ ନକଲି ପୋଲିସ ପୋଷାକ ପିନ୍ଧି ନିଜ ଦଳର କର୍ମୀଙ୍କ ସହିତ ଧସ୍ତାଧସ୍ତି ହୋଇଥିଲେ। ଏହା ସହିତ ସେମାନେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ହାଥରସ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ଗତକାଲି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକାଇଥିଲା ଉତ୍ତରପ୍ରଦେଶ ପୋଲିସ। ଏପରିକି ରାହୁଲଙ୍କୁ ପୋଲିସ ଧକ୍କା ଦେଇଥିବାର ମଧ୍ୟ ଅଭିଯୋଗ ହୋଇଥିଲା।
ଗତକାଲି କିଭଳି ଭାବରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଯିବାକୁ ଦେଖେ, ପୀଡ଼ିତାଙ୍କ ଘରକୁ ଯାଇକରି ତାଙ୍କ ଲୋକମାନଙ୍କୁ ଦେଖା କରିବାକୁ ଗଲାବେଳେ ତାଙ୍କୁ କିଭଳି ଭାବରେ ବ୍ୟବହାର ଖରାପ କରିଛି ପୋଲିସ, ୟୁପି ପୋଲିସ। ଯେଉଁଭଳି ଭାବରେ ସେମାନେ ଜେଡ୍ ସିକ୍ୟୁରିଟି ଥିଲେ ମଧ୍ୟ ତାଙ୍କୁ କେଉଁଭଳି ଭାବରେ ତଳେ ପକେଇକିରି ମରାଗଲା, ଆପଣମାନେ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ଟିଭି ମାଧ୍ୟମରେ ଆପଣ ଦେଖେଇଛନ୍ତି। ତେଣୁକରି ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ ଯେଉଁ ମୋଦି ସରକାର ଆଜି ଆସିଥିଲା ମାଆକୁ ସମ୍ମାନ ଦେବ ବୋଲି, କିଭଳି ଭାବରେ ସମ୍ମାନ ଦେଉଛି ଆପଣମାନେ ମଧ୍ୟ ତାହା ନିଶ୍ଚିତ ଭାବରେ ଜାଣିସାରିଥିବେ। ଏହାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ଭାରତରେ ବିଜେପିକୁ ଦେବାକୁ ପଡ଼ିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ପୀଡ଼ିତା ଝିଅ ଯାହା ସହିତ କି ଗଣ ଦୁଷ୍କର୍ମ ହେଇଛି, ତା ବାପା ଏବଂ ଭାଇଙ୍କୁ ସେଠାରେ ଏଲାଉ କରାଯାଏ ନାହିଁ। ରାତି ଅଧରେ ତା ଚିତାକୁ ଜାଳି ଦିଆଯାଇଛି। ତାକୁ ସମବେଦନା ବ୍ୟକ୍ତ କରିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଯାଉଥିଲେ ତାଙ୍କୁ ଅଟକା ଯାଇକି ତାଙ୍କୁ ମରାଗଲା, ତାଙ୍କୁ ମରାଯାଇଛି, କଲର ଧରାଯାଇଛି, ତାଙ୍କୁ ତଳେ ପକାଇ ଦିଆଯାଇଛି। ଯଦି ବୋଧେ ସେଇଟା ତାଙ୍କ ସମର୍ଥକମାନେ ନଥାନ୍ତେ ତାହେଲେ ତାଙ୍କୁ ମାରି ମଧ୍ୟ ଦିଆଯାଇଥାନ୍ତା। ତ ଏଭଳିଆ ବର୍ତ୍ତମାନ ଦେଶରେ ଆଉ ଶାସନ ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇସାରିଲାଣି, ଲୋକଙ୍କର ଜୀବନ ଆଉ ସୁରକ୍ଷିତ ନାହିଁ, ଗତକାଲି ପ୍ରମାଣିତ ହେଇଛି।